ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ସପୋର୍ଟ ପାଇଲେ ମୁଁ ଟିକେ ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ଏମିତି ବି ହେଇପାରେ ଯେ ଜୀବନରେ ଆମେ ସବୁବେଳେ ଭଲ ଭଲ ଚାହୁଁ, ସବୁବେଳେ ଖୁସି ଚାହୁଁ, ସବୁବେଳେ ଆନନ୍ଦ ଚାହୁଁ, ସବୁବେଳେ ଚାହୁଁ ଆମ ପାଖକୁ ସବୁ ଭଲ ଭଲ ଜିନିଷ ଆସୁ। କିନ୍ତୁ ଭଲ ଜିନିଷ ଆସିବା ପାଇଁ ହେଲେ ଆମକୁ ତ ପୁଣି ଭଲ ହେବାକୁ ପଡ଼ିବ ନା। ତ ଆମ ମନରେ ଯଦି ଗର୍ବ ରହିବ, ମାନେ ଅହଙ୍କାର ରହିବ, ଅନ୍ୟମାନଙ୍କ ପ୍ରତି ଘୃଣା ରହିବ, ଆମକୁ ଭଲ ଜିନିଷ ମିଳିବ କେମିତି? ଆମେ ଭଲ ହେବା କେମିତି? ଭଲ ପାଇବା କେମିତି? ତେଣୁ ଦର୍ଶକ ବନ୍ଧୁ, ଏ ସମାଜ ସବୁବେଳେ ମଣିଷକୁ ଚାଲିବାକୁ ହେଲେ ସେ ସବୁବେଳେ ପଛରୁ ଟାଣିଥାଏ। ପାଞ୍ଚ ଲୋକଙ୍କର ପାଞ୍ଚ କଥା ଶୁଣିବାକୁ ପଡ଼େ। ସମସ୍ତଙ୍କ କଥା ଶୁଣିକି ଯଦି ଆମେ ନୀରବ ହେଇକି ବସି ରହିବା, ତାହେଲେ ଆମେ ବି ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ହେଇଯିବା, ତାଙ୍କ ସାଙ୍ଗରେ ସାମିଲ ହେଇଯିବା। ତେଣୁ କାହା କଥା ଶୁଣିବା ଆବଶ୍ୟକ ନୁହେଁ। କାରଣ ଚାରିଜଣଙ୍କ ପାଖକୁ ଯାଇଥିବା ସାଙ୍ଗ ହେବାକୁ, ସେଇ ଚାରିଜଣଙ୍କ ପାଖରେ ଯେତେବେଳେ ଆମେ ଠିଆ ହେଇକି ତାଙ୍କରି କଥାବାର୍ତ୍ତାରେ ସାମିଲ ହେଇଯିବା ନା, ଆମେ ଦୁଇ ପାଦ ଯେତେବେଳେ ପଛକୁ ଆସିଥିବା, ସେଇ ଚାରିଜଣ ଆମରି ବିରୁଦ୍ଧରେ କହିବେ। ସମ୍ପର୍କ ଏଠି ଯୋଡ଼ିବା ପୂର୍ବରୁ ମଣିଷକୁ ଆଗେ ଚିହ୍ନିବା, କେମିତି ମଣିଷ କିଏ, ତା ସହିତ କେମିତି ସମ୍ପର୍କ ଯୋଡ଼ିଲେ ଆମେ ଭଲ ଆଗକୁ ବଢ଼ିବା କି ଭଲ ବାଟକୁ ଯିବା। କଥା ଦେଇଥିବେ ଦର୍ଶକ ବନ୍ଧୁ, ଆପଣ ମାଗିଥିବେ କିଛି ସାହାଯ୍ୟ, ଆପଣଙ୍କ ଅସୁବିଧା ବେଳେ କାମରେ ଲଗାଇବା ପାଇଁ ଲୋକ ଆପଣଙ୍କୁ କଥା ଦେଇଥିବେ, କହିବେ ଠିକ୍ ଅଛି, ତୁ ସେତିକି ବେଳେ ମାଗିବୁ, ମୁଁ ତୋତେ ଦେବି। କିନ୍ତୁ ଯେତେବେଳେ ଢିଙ୍କି ମୁଣ୍ଡରେ ଚାଉଳ ହେବ, ଆପଣ ତାଙ୍କ ପାଖକୁ ଯିବେ ଯେ ମୁଁ କହିଥିଲି ଦେ ମୋତେ ସାହାଯ୍ୟ କରିବୁ ବୋଲିକି, ସେ ସେତିକି ବେଳେ ଯେମିତି ହାଇ ମାରିଲା ଭଳିଆ କହିବେ, ମୋର କ'ଣ ଆଉ ମନେ ଅଛି, ମୁଁ ଭୁଲି ଯାଉଛି, ତୁ ମୋତେ ଆଗରୁ କହିଲୁନୁ, ମୁଁ ଏବେ କେଉଁଠୁ ଆଣିବି, ତ ଆଉ କେଉଁଠି ଦେଖ ଯା। ସେତେବେଳେ ଆପଣ କ'ଣ କରିବେ? ଆପଣ ଭରସା ପାଇଛନ୍ତି ଯେ ସେ ଆପଣଙ୍କର ଅଭାବ ପୂରଣ କରିବେ ବୋଲିକି, ସେଟା ଆପଣ କ'ଣ କରିବେ ନା ହାରାସ ହେଇକି ଫେରିବେ। ସେତେବେଳକୁ ଆପଣଙ୍କର ସବୁ କାମ ଏକାଠି ଏକଜୁଟ ହେଇକି ଥିବ, ଯିଏକି ଆପଣଙ୍କ ମୁଣ୍ଡରେ ବଜ୍ର ପଡ଼ିଯିବ। ତେଣୁ ଦର୍ଶକ ବନ୍ଧୁ, ସମ୍ପର୍କଟା ଏଇଭଳିଆ। ସମ୍ପର୍କ ଯଦି ବାନ୍ଧିବେ, ଲୋକ ଦେଖି ବାନ୍ଧନ୍ତୁ। ଯେଉଁ ଲୋକ ଆପଣଙ୍କୁ ବିପଦ ବେଳେ ହାତ ଧରିଥିବ, ଆପଣଙ୍କୁ ସୁଖ ବେଳେ ବି ହାତ ଧରିଥିବ, ଆପଣଙ୍କୁ ବୁଝାଉଥିବ ବିପଦ ବେଳେ, ସୁଖ ବେଳେ ହସି ଖେଳି ଆପଣଙ୍କ ସହିତ ବାଟ ଚାଲିଥିବ, ସେ ଲୋକଟି ଆପଣଙ୍କ ଜୀବନକୁ ଏକଦମ ସୁଖମୟ କରିଦେବ। କାରଣ ଆପଣ ଯେତେବେଳେ ବୁଝିପାରୁନଥିବେ ଦୁଃଖ ସମୟ ପଡ଼ିଲା ମୁଁ କ'ଣ କରିବି, ସେ ଲୋକ ଆପଣଙ୍କୁ ପ୍ରେରଣା ଦେଉଥିବ, ତୁ ଏଇଟା କର ନା, ଠିକ୍ ହେଇଯିବ ସବୁ, କାହିଁ ମନ ଦୁଃଖ କରୁଛୁ, ପୁଣି ସମୟ ବଦଳିବ। ଦର୍ଶକ ବନ୍ଧୁ, ଏମିତି ମଣିଷ ବି ଅଛନ୍ତି। ସେମାନଙ୍କର କଥାବାର୍ତ୍ତା, ଚାଲି ଚଳନ ସବୁ ଦେଖିଲେ ଜାଣିହେବ ଯେ ସେମାନେ ପ୍ରକୃତରେ ଜଣେ ଭଲ ମଣିଷ। ଯିଏ ଆପଣଙ୍କୁ ପ୍ରଶଂସା କରୁଛି, ଆପଣ ଟିକେ ତା ପଛକୁ ନେଲେ, ସିଏ ଆପଣଙ୍କୁ ପ୍ରଶଂସା କରୁନି, ସିଏ ଆପଣଙ୍କୁ ନିନ୍ଦା କରୁଛି। କାରଣ ଆପଣ ପ୍ରଶଂସା ଶୁଣିଲେ ଆପଣଙ୍କ ଛାତି କୁଣ୍ଢେ ମୋଟ ହେଇଗଲା, ସେଇଟା ଆପଣଙ୍କ ମନରେ ଟିକେ ଗର୍ବ ଆସିଲା, ଯାହା ହଉ ମୋତେ ପ୍ରଶଂସା କରୁଛି। କିନ୍ତୁ ଯିଏ ନିନ୍ଦା କରୁଛି, ସିଏ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସଜେଇ ଦେଉଛି ଆପଣଙ୍କୁ, ଆପଣ ଟିକେ ଭଲ ହେବା ପାଇଁ। ତା ନିନ୍ଦାଟା ଶୁଣିକି ଆପଣ ନିଜକୁ ନିଜେ ଠିକ୍ଠାକ୍ କରିନେଉଛନ୍ତି। ସେ ଚେତେଇ ଦେଉଛି, ନିନ୍ଦା ନୁହେଁ, ସେ ଚେତେଇ ଦେଉଛି। ଆପଣ ନିଜକୁ ବଦଳାଇ ଦେଉଛନ୍ତି ଅନ୍ୟମାନଙ୍କର ନିନ୍ଦା ଶୁଣିକି। ତେଣୁ ନିନ୍ଦା ଲୋକଟା ହିଁ ଭଲ। ପ୍ରଶଂସା ଅନେକ କରନ୍ତି ଭଲ ଦେଖିକି, ଆଉ ଅନେକ କରନ୍ତି କିଛି ପାଇବାର ଆଶା ରଖିକି, ଫାଇଦା ଉଠେଇବାର ଆଶା ରଖିକି। ଏମିତି ବି ଲୋକ ଅଛନ୍ତି, ଏମିତି ବି ସମ୍ପର୍କ ବାନ୍ଧିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ନିଜ କାମ କରିବା, ନିଜ ଘର କରିବା, ନିଜେ ବାହାରକୁ ଯିବା, ନିଜେ ଚାକିରି କରିବା, ନିଜେ କିଛିଟା କରିବା, ନିଜ ଅଣ୍ଟା ଭିଡ଼ିବା। ଆମେ ଯଦି ନିଜ ଅଣ୍ଟା ଭିଡ଼ିକି ଆଗେଇ ଚାଲିବା, କିଏ କ'ଣ କରୁଛି କରୁଥାଉ, କିଏ କ'ଣ କରୁଛି କରିଥାଉ, କାହା ସହିତ କିଛି ସମ୍ପର୍କ ନାହିଁ। କାହାକୁ ସିନା ଡାକିକି ପାଖରେ ବସେଇକି ଦେଖିଲେ ହିଁ ଦେଖିଲୁ ଏ କାମଟା ହେଉଛି କେମିତି ହେଉଛି, ସିଏ ପାଞ୍ଚ ପ୍ରକାର ପାଞ୍ଚ କଥା କହିବେ, ଆମେ ତାକୁ ଶୁଣିବା। ତେଣୁ ଆମ ମନଟା ସେତିକି ବେଳେ ସବୁ ଘୁରୁଥିବ, ସେମିତି ସେମିତି ଲାଗୁଥିବ, ଆମେ କ'ଣ କଲୁ, କ'ଣ କରିବା, କ'ଣ ଏମିତି କହିଦେଇଗଲେ, ଏଇଟା କଲେ ଠିକ୍ ହେବ ନା ନାହିଁ, ଏଇଟା ଭଲ ଦେଖାଯାଉନି। ଯଦି ନିଜକୁ ନିଜେ କରିବା, ସେ ଖରାପ ହେଉ କି ଭଲ ହେଉ କି ମନ୍ଦ ହେଉ, ଯଦି ମନ ଦେଇକି ଯେଉଁ କାମଟା କରାଯାଏ, ସେ କାମଟା ନିଶ୍ଚୟ ସୁନ୍ଦର ହୁଏ। ଯେଉଁଟା ମନ ନାହିଁ, ରୋଷେଇ ହେଉ କି ମୂର୍ତ୍ତି ହେଉ କି ଘର କାମ, ଯାହାଟା ଆପଣ କରୁଛନ୍ତି, ମନ ଦେଇକି କରିବେ।
ଦେଖ, ଶ୍ରଦ୍ଧାର ସହିତ କରିବା ଦ୍ୱାରା ସବୁ କାମ ସୁନ୍ଦର ହେବ। ପରକୁ ଡାକିକି ବସେଇକି ପାଖରେ କରିବା ଆଦୌ ଆବଶ୍ୟକ ନାହିଁ। ଲୋକ ଅଧିକାଂଶ ଅଛନ୍ତି, କହିବେ, ହେଇ, ସେ କାମଟା କରୁଛି, ଆଉ କେମିତି ତାକୁ କହିଲେ ସେ କାମଟା ସେ ଖରାପ କରିଦେବ, ଯାହାଦ୍ୱାରା ଲୋକ ତାକୁ ଘୃଣା କରିବେ। ଆଉ ବନ୍ଧୁ, ନିଜ ଦୁଃଖ, ନିଜ ଲାଭ କି ନିଜେ ପାଇଛ କ'ଣ, କି ନିଜର ସ୍ୱପ୍ନ କ'ଣ, କି ନିଜର ଇଚ୍ଛା କ'ଣ, ପର ଆଗରେ ପ୍ରକାଶ କରିବେନି। କୌଣସି କଥା ଯଦି କାହା ଆଗରେ ଗପି ଦେବେ ତ ଆପଣଙ୍କର ସେଇଠୁ ସରିଗଲା ସବୁ। ସବୁ ଗୋପନ ରଖିବେ। ଯଦି ଆପଣ ଅନେକ ରୋଜଗାର କରୁଛନ୍ତି, ଅଧିକା ରୋଜଗାର କରୁଛନ୍ତି, ଲୋକ ଆସିବେ ଆପଣଙ୍କୁ ପଇସା ମାଗିବେ। ଜାଣିଛନ୍ତି ଆପଣ ଗପି ଦେଇଛନ୍ତି, ମୁଁ ମାସକୁ 50,000 ପାଉଛି, ଲୋକ ଆସିବେ ଆପଣଙ୍କୁ ଟଙ୍କା ମାଗିବେ, ଦେଲୁ 10,000 ଟଙ୍କା। ଆପଣ ତ ଭାଙ୍ଗି ପାରିବେନି ତାଙ୍କ କଥା। ପଇସା ଅଛି, ଆପଣ 10,000 ଦେଇଦେଲେ, ସେ ପଇସା ଆଉ ଫେରିବନି। କିନ୍ତୁ ଆପଣ କହିଛନ୍ତି, କାରଣ ଆପଣ 10,000 ଟଙ୍କା ଦେଇଛନ୍ତି ତାଙ୍କୁ, ଆପଣ କହିଛନ୍ତି ମୁଁ ଏତେ ହଜାର ଟଙ୍କା ପାଉଛି। ଯେତେବେଳେ 10,000 ଟଙ୍କା ଦେଇକି ନ ଫେରେଇଲେ ଆପଣ କ'ଣ କରିବେ? ଆପଣ କ'ଣ ସାଇନ୍ କରିକି ରଖିଛନ୍ତି ନା ଷ୍ଟାମ୍ପ ମାରିକି ଦେଇଛନ୍ତି? ତେଣୁ ଦର୍ଶକ ବନ୍ଧୁ, ନିଜ ରୋଜଗାରକୁ ନିଜ ଭିତରେ ରଖନ୍ତୁ। ଦୁନିଆକୁ ଦେଖେଇ ହୁଅନ୍ତୁନି କି ମୁଁ ଏତେ ରୋଜଗାର କରୁଛି, କି ମୁଁ ଏମିତି ଅଛି, କି ମୁଁ ଏଇଟା କରିବି, କି ଏଇଟା କ'ଣ କରିବି। ଯାହା କରିବା କଥା ଆପେ ଆପେ କରିଦିଅନ୍ତୁ। ଯାହା ରୋଜଗାର ଅଛି ଗୁପ୍ତ ଭାବରେ ରଖନ୍ତୁ। ଲୋକ ଜାଣିବେ ନା ଆପଣଙ୍କ ପାଖରେ କେତେ ରୋଜଗାର ଅଛି। ତେଣୁ ବନ୍ଧୁ, ସମ୍ପର୍କ ବାନ୍ଧିବେ ଯଦି ବାନ୍ଧିବେ, ତାହେଲେ ଆପଣଙ୍କ ଭଳି ଲୋକ ଦେଖନ୍ତୁ, ଯେଉଁମାନେ କି ଆପଣଙ୍କ ଟାଇପ୍ର ହେଇଥିବ। ଲୋକ ଆପଣଙ୍କ ପାଖରୁ ଖାଇବେ, ଆପଣ ଶ୍ରଦ୍ଧାର ସହିତ ଆପଣଙ୍କୁ ତାଙ୍କୁ ଦାନ କରିବେ, ତାଙ୍କୁ ଖୁସି ଦେବେ, କିନ୍ତୁ ତାଙ୍କ ମନରେ ସେସବୁ ନଥିବ। ସେ ତାଙ୍କ ମନ ଇଚ୍ଛା ଯାହା ପାଇବେ ତାହା ନିଜେ ଖାଇବେ, ନିଜେ ଇଏ କରିବେ। କିନ୍ତୁ ସିଏ କହିବେନି ହୃଦୟ ଭିତରେ, ନିଜେ ଟିକେ ତାଙ୍କ ଘରେ ଦେଇ ଆସିବୁ, ସେ ମୋତେ ଏତେ ଜିନିଷ ଦେଉଛି, ନିଜେ ଟିକେ ଶ୍ରଦ୍ଧା ଦେଇ ଆସିବୁ। ତାହେଲେ ଆପଣ ଆପଣଙ୍କ ହିସାବରେ ରହିବେ, ସେ ତାଙ୍କ ହିସାବରେ ରହିବେ। କ'ଣ ଦରକାର? କାହା ତରକାରୀ ଟିକେ କିଏ ଆଣିକି ଖାଇଦେଲେ ବଡ଼ ଲୋକ ହେଇଯିବନି। କିଏ କାହାକୁ କିଏ ଟିକେ ମିଠା ଆଣିକି ଦେଇଦେଲେ ସିଏ ବି ଖାଇଦେଲେ ବଡ଼ ଲୋକ ହେଇଯିବନି। କିନ୍ତୁ ଏଇଟା ହେଉଛି ଶ୍ରଦ୍ଧା, ହୃଦୟର ଗୋଟେ ଭାବ। ମୋ ପାଖରେ ଏଇଟା ଅଛି, ମୁଁ ଏଇଟା ନେଇକି ଦେଇଦେବି। ସାମାନ୍ୟ ଗୋଟିଏ 10 ଟଙ୍କାର ଗିଫ୍ଟ ବି ମନକୁ ଆନନ୍ଦ ଦେଇଥାଏ। ଆଜି ସ୍ତ୍ରୀର ହେଉଛି ସାବିତ୍ରୀ ବ୍ରତ। ସ୍ୱାମୀ ଯଦି 20 ଟଙ୍କାର ମୁଠାଏ ଚୁଡ଼ି ଆଣିଥାଏ, ତାହେଲେ ସ୍ତ୍ରୀ ସେଠି ବହୁତ ଖୁସି ହେଇଯାଏ। ଆଉ ଯେଉଁ ସ୍ତ୍ରୀ ଲକ୍ଷେ ଟଙ୍କିଆ ଭଳିଆ କଥାବାର୍ତ୍ତା କରେ, ସେ ସ୍ତ୍ରୀ ପ୍ରକୃତ ସ୍ତ୍ରୀ ନୁହେଁ, କି ସିଏ ସ୍ତ୍ରୀ ସ୍ୱାମୀ ପାଇଁ ପ୍ରକୃତ ସାବିତ୍ରୀ ଓଷା କରେ ନା। ସିଏ ଲୋକଙ୍କ ଆଗରେ ଗୋଟେ ଭାଉ ଦେଖେଇଲା ଭଳି ଓଷା କରିଥାଏ। ତା ମନରେ ଶ୍ରଦ୍ଧା ଭାବ ନଥାଏ, ସେ ଗିଫ୍ଟ ପାଇବାର ଓଷା କରିଥାଏ। ପ୍ରକୃତରେ ଯିଏ ସ୍ତ୍ରୀ ସିଏ ଓଷା କରିଥାଏ। ସେ ସ୍ୱାମୀ ପାଖରୁ ଯଦି 20 ଟଙ୍କାର ଚୁଡ଼ି ଟିକେ ପାଇଗଲା, ସେ ବହୁତ ଖୁସି ହେଇଯାଏ। କି ସିନ୍ଦୁର ଫରୁଆ ଗୋଟେ ପାଇଗଲା, ସେ ବହୁତ ଖୁସି ହେଇଯାଏ। ସେଇଟା ହେଉଛି ଭାବ ବିନିମୟ, ମନ କଥା ବୁଝିବା, ଆନ୍ତରିକତା। ଦର୍ଶକ ବନ୍ଧୁ, ମୁଁ ଏତିକିରୁ ରହୁଛି। ଆପଣମାନଙ୍କୁ କହିଲେ ତ ଯେ ପ୍ରକୃତ ଆପଣ ସମ୍ପର୍କ ରଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଠିକ୍ ମଣିଷ ଚିହ୍ନନ୍ତୁ ଆଉ ଠିକ୍ ମଣିଷ ସାଙ୍ଗରେ ସମ୍ପର୍କ ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ମଙ୍ଗଳ ହେବ। ଅଯଥା ସମ୍ପର୍କ ବଢ଼େଇବାରେ ଚାଲିଲେ ଆପଣ ନିଜ ଅସୁବିଧାରେ ପଡ଼ିବେ। ତେଣୁ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣଙ୍କ ଉପରେ ନିର୍ଭର କରେ। ରହୁଛି, ଜୟ ଜଗନ୍ନାଥ। କାଲିକା ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି।